ଯିଏ ସବୁବେଳେ ସମସ୍ତଙ୍କୁ ହସାଉଥିଲେ, ଆଜି ସେ ସମସ୍ତଙ୍କୁ କନ୍ଦାଇ ଦେଇ ଚାଲିଗଲେ। କମେଡି କିଙ୍ଗ ଭାବେ ପରିଚିତ ଥିବା ରାଜୁ ଶ୍ରୀବାସ୍ତବ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଗଲେ। ଜୀବନ ଯୁଦ୍ଧରେ ହାରିଗଲେ ବିଶ୍ୱ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। ଗତ କିଛିଦିନ ଧରି ଦିଲ୍ଲୀ ଏମ୍ସ ଭେଣ୍ଟିଲେଟରରେ ରାଜୁଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ମୃତ୍ୟୁ ପରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ପରଲୋକ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 10 ତାରିଖରୁ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଯିଏ ସମସ୍ତଙ୍କୁ ହସେଇ ହସେଇ ବେଦମ କରୁଥିଲେ, ହେଲେ ଆଜି ସେ ସମସ୍ତଙ୍କୁ ଲୁହରେ ଭିଜେଇ ଆରପାରିକୁ ଚାଲିଯିବେ ଯେ କେହି ଏକଥା ବିଶ୍ୱାସ କରିପାରୁନାହାନ୍ତି। ଜିମ୍ରେ ହୃଦଘାତ ପରେ ଦିଲ୍ଲୀ ଏମ୍ସରେ 42 ଦିନର ସଂଘର୍ଷ ପରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ 40 ଦିନ ଧରି ମୃତ୍ୟୁ ସହ ସଂଘର୍ଷ କରୁଥିଲେ ରାଜୁ। ଗତ କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା। ହେଲେ ପୁଣି ଥରେ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟରକୁ ଭର୍ତ୍ତି କରାଯାଇଥିଲା। ଅବସ୍ଥାରେ କୌଣସି ଉନ୍ନତି ଆସୁନଥିଲା, ଏମିତିକି ତାଙ୍କ ଚେତା ମଧ୍ୟ ଫେରୁନଥିଲା। ତାଙ୍କ ହୃଦୟ ସ୍ପନ୍ଦନ ଏବଂ ବିପି ମଧ୍ୟ କଣ୍ଟ୍ରୋଲରେ ରହିନଥିଲା। ଅନେକ ଫିଲ୍ମରେ ଅଭିନୟ କରିଥିଲେ ରାଜୁ ଶ୍ରୀବାସ୍ତବ। କେବଳ ଫିଲ୍ମ ନୁହେଁ, କମେଡି ଦୁନିଆରେ ମଧ୍ୟ ସେ ଥିଲେ ବେତାଜ ବାଦଶାହା। ବିଭିନ୍ନ ରିଆଲିଟି ଶୋରେ ତାଙ୍କର କମେଡିକୁ ଖୁବ୍ ପସନ୍ଦ କରୁଥିଲେ ଦର୍ଶକ। ପିଲାଟି ବେଳୁ ସେ ମିମିକ୍ରି କରୁଥିଲେ। ସେ ହାସ୍ୟ କଳାକାର ହେବାକୁ ଚାହୁଁଥିଲେ ଆଉ ଛୋଟିଆ ଜାଗାରୁ ବାହାରି ନିଜର ସ୍ୱପ୍ନକୁ ସତ କରିଥିଲେ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ରାଜୁ ଶ୍ରୀବାସ୍ତବ। ଗୋଟିଏ ସାକ୍ଷାତକାରରେ ରାଜୁ ଶ୍ରୀବାସ୍ତବ କହିଥିଲେ କି ତାଙ୍କୁ ପିଲାଟି ବେଳୁ କମେଡି କରିବାର ଇଚ୍ଛା ଥିଲା। ସେ ସ୍କୁଲରେ ନିଜର ଶିକ୍ଷକଙ୍କର ମଧ୍ୟ ମିମିକ୍ରି କରୁଥିଲେ। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟ ମିମିକ୍ରି କରୁଥିଲେ। ତାଙ୍କର ଏହି ମିମିକ୍ରିର ଶୈଳୀ ପାଇଁ ଅନେକ ସମୟରେ କ୍ରିକେଟରେ କମେଣ୍ଟ୍ରି ପାଇଁ ମଧ୍ୟ ତାଙ୍କୁ ଡକାଯାଉଥିଲା।